ଅଭାବ ଏବଂ ମରୁଡ଼ି ଏବେ ଆଉ ଚାଷୀଙ୍କ ପାଇଁ ଏତେ ବଡ଼ ସମସ୍ୟା ହୋଇ ରହିନି। ଅଣଜଳସେଚିତ ଜମିକୁ ମିଳିଛି ଜଳସେଚନର ସୁବିଧା। ତେଣୁ ଧାନ ଏବଂ ପନିପରିବା ଚାଷ ପାଇଁ ଏବେ ଅଧିକରୁ ଅଧିକ ସ୍ଥାନୀୟ ଚାଷୀ ମନ ବଳାଉଛନ୍ତି। ରାଜ୍ୟ ସରକାରଙ୍କର ବିଜୁ କୃଷକ ଯୋଜନା ଅନ୍ତର୍ଗତ ଅନୁଦାନରେ ଗାଁରେ ବସିଛି ସ୍ୱତନ୍ତ୍ର ଟ୍ରାନ୍ସଫର୍ମର। ବିଜୁଳି ସଂଯୋଗ ପରେ ସୋହେଲା ବ୍ଲକ ବନାବିରା ଡୁମେରପାଲି ବାସିନ୍ଦାଙ୍କ ମୁହଁରେ ଫୁଟିଛି ହସ।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ବନାବିରା ଓ ଡୁମେରପାଲି ଗାଁ ମୁଖ୍ୟତଃ ଚାଷ ଉପରେ ହିଁ ନିର୍ଭରଶୀଳ ସ୍ଥାନୀୟ ବାସିନ୍ଦା। ଧାନ, ଚିନାବାଦାମ, ମୁଗ, ବିରି ଓ ପନିପରିବା ଆଦି ଚାଷ ପାଇଁ ପୂର୍ବରୁ କେବଳ ବର୍ଷା ପାଣି ହିଁ ଥିଲା ଏକମାତ୍ର ଭରସା। ହେଲେ ଏବେ ସରକାରୀ ଯୋଜନାରୁ ମିଳିଛି ସୁଫଳ। କାରଣ ସାମୂହିକ ଦାବି ପରେ ସରକାରଙ୍କ ବିଜୁ କୃଷକ ଯୋଜନା ଅନ୍ତର୍ଗତରେ ବସିଛି ସ୍ୱତନ୍ତ୍ର ଟ୍ରାନ୍ସଫର୍ମର। ବନାବିରା ଓ ଡୁମେରପାଲିର ଚାଷୀ ବୋରିଂ କରି କ୍ଷେତକୁ ଖୋଲିଛନ୍ତି ପାଣିର ବାଟ।
ଆଗୁ ତ ଆମର ଇନ କେବେ ଧାନ ନି ହେଉଥାଏ, ସବୁଦିନ ମରୁଡ଼ି ଏରିଆ ଏଇଟା, ପାଣିର ସୁବିଧା କେହି ନି ଥାଏ। ସରକାର ବାଦର ଆମର ଇନ ବିଜୁ କୃଷକ ଯୋଜନାରେ ଯେନ୍ ବୋରୱେଲ୍ ମାନେ ଖୋଲିଲେ ବୋଇଲେ ସେଥିର୍ଲାଗି ଆମର ଏଠାନେ ଇହାଚିନି ବଢ଼ିଆ ଚାଷ ହେଇପାରୁଛେ ବି। ଆରୁ ଲାଇନ୍ର ବି ଆଗ ପ୍ରୋବ୍ଲେମ୍ ଥିଲା, ଇହାଚିନି ସେ ଗ୍ରିଡ୍ ଫ୍ରିଡ୍ ବସେଇ ନେଲେ ଘେଁସ ବେଲକେ ଇହାଚିନି ସୁବିଧା ବି ହେଇଛେ। ଆମର ସେ ମନ୍ତ୍ରୀ ଆଜ୍ଞା ବସାଲେ।
ଆଗ ଆଜ୍ଞା ମରୁଡ଼ି ପଡ଼ୁଥିଲା, ଏନ ଟାଙ୍ଗରା ଜମିନ ଚାଷବାସ ନି ହଉଥାଏ। ବିଜୁ କୃଷକ ଯୋଜନା ଏଇଟା ବୋରିଂ ହେଲା, ତାରପରେ ଆମର ଧାନ ଚାଷଟା ଭଲ ହଉଛେ, ପନିପରିବା ଭଲ ହଉଛେ, ବହୁତ ଉନ୍ନତି ହେଇଛେ ଆଜ୍ଞା। ଯେନ୍ମାନେ ଭୋକେ ମରବାର ଲୋକମାନେ ଭଲ କମେଇକିରି ଖାଉଛନ୍ ଇହାଦେ ଆଜ୍ଞା।
ସୁଇଚ୍ ଟିପିବା ମାତ୍ରେ ଜମିକୁ ଯାଉଛି ପାଣି। ଜମିରେ ଫଳିଛି ସୁନାର ଫସଲ। ବନାବିରାରେ ବସିଥିବା ଏହି ଟ୍ରାନ୍ସଫର୍ମର ଦ୍ୱାରା ବନାବିରା ଓ ଡୁମେରପାଲିର 3000 ହେକ୍ଟର ଜମିକୁ ହୋଇପାରିଛି ଜଳ ଯୋଗାଣ। ସ୍ଥାନୀୟ ଚାଷୀ ବି ଧାନ, ଡାଲି ଜାତୀୟ ଓ ପନିପରିବା ଚାଷ କରିବାରେ ସଫଳ ହୋଇଛନ୍ତି। ଭଲ ଚାଷ ହେଉଥିବାରୁ ସ୍ଥାନୀୟ ବାସିନ୍ଦାଙ୍କର ଜୀବନ ଜୀବିକାରେ ଆସିଛି ପରିବର୍ତ୍ତନ।
ଆଗରୁ ମରୁଡ଼ି ହେଉଥିଲା, ଗାଁର କଣ୍ଟା ପେନ୍ କାଟିକିରି ବୋଲା ହେଉଥିଲା, ସେତେ ବି ଚାଷ ନି ହେଉତି। ଇହାଦେ ଯେନ୍ ରାଜ୍ୟ ସରକାରଙ୍କର ବିଜୁ କୃଷକ ବୋରୱେଲ୍ ଯୋଜନା ଲାଗି ଇହାଦେ ଚାଷବାସ ବଢ଼ିଆ ହେଉଛେ। ସେଥିର୍ଲାଗି ରାଜ୍ୟ ସରକାରଙ୍କୁ ଆମର ବହୁତ ଧନ୍ୟବାଦ।
ଯେଉଁମାନେ ମିନିମମ୍ 4-5 ବର୍ଷ ହେଲା ବିଜୁ କୃଷକ ଯୋଜନାରେ ଯେଉଁ ବୋରିଂ ଖୋଲିଛନ୍ତି, ତାର ସୁଫଳ ପାଉଛନ୍ତି ଏବଂ ତାଙ୍କର ଆର୍ଥିକ ସ୍ଥିତିରେ ବହୁତ ଉନ୍ନତି ପରିଲକ୍ଷିତ ହୋଇଛି। ଭଟଲି ନିର୍ବାଚନ ମଣ୍ଡଳୀରେ ଡିପ୍ ବୋରୱେଲ୍ ଏବଂ ବିଜୁ କୃଷକ ବିକାଶ ଯୋଜନାରେ 7500 ଗଭୀର ନଳକୂପ ଖୋଲା ହେଇଛି ଏବଂ ଆହୁରି ମଧ୍ୟ ଚାଷୀମାନେ ଯେଉଁ ପଇସା ଡିପୋଜିଟ୍ କରିଛନ୍ତି, 3000 ନଳକୂପ ଅଲରେଡ଼ି ଟେଣ୍ଡର ସରିଯାଇଛି ଏବଂ ଧାନ ଉଠିଲେ ନଭେମ୍ବର ମାସ ପରେ 3000 ବୋରିଂ ଖୋଲାଯିବ।
ପୂର୍ବ ଭଳି ବନାବିରା ଓ ଡୁମେରପାଲି ବାସିନ୍ଦାଙ୍କ ମନରେ ନାହିଁ ମରୁଡ଼ି କିମ୍ବା ଜଳସେଚନ ଭୟ। ଗାଁ ପାଖରେ ଟ୍ରାନ୍ସଫର୍ମର ଥିବାରୁ ଚାଷୀମାନେ ଏକାଠି ହୋଇ ବୋରିଂ କରି ଜଳସେଚନ ଚିନ୍ତାରୁ ମୁକ୍ତି ପାଇବା ସହ ନିଜ ଆର୍ଥିକ ସ୍ଥିତିରେ ବି ଆଣିଛନ୍ତି ସୁଧାର। ବରଗଡ଼ ଜିଲ୍ଲା ବନାପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।